ସାର୍, ଶୀତକାଳୀନ ଅଧିବେଶନ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦିନ ବି ଚାଲିପାରିଲା ନାହିଁ। ଅନଏଥିକାଲ ଭାବେ ସରକାର ଗୃହକୁ ବନ୍ଦ କଲେ। ତ ଇଏ ଗଣତନ୍ତ୍ରର କିଭଳି ଭାବେ ପରମ୍ପରା ଦେଖୁଛନ୍ତି? ଇଏ ଆଗାମୀ ଦିନରେ ଶୁଭଙ୍କର କି?
ବିଧାନସଭାର ଏ ଅଧିବେଶନ 31 ତାରିଖ ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ ସପ୍ଲିମେଣ୍ଟାରୀ ବଜେଟ୍ ଛଡ଼ା ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା। ସେଟାକୁ ଅଫିସିଆଲ ବିଜନେସ୍ କୁହାଯାଏ। ରାଜ୍ୟର ସମସ୍ୟା ନଥିଲା ନୁହେଁ, ଯଦି ପ୍ରକୃତରେ ବିଧାନସଭାରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଥିଲେ, କେନ୍ଦ୍ର ସରକାର ଆମକୁ ନ୍ୟାୟ ଦେଉନାହିଁ, ଆମ ସାଙ୍ଗରେ ବେଇମାନି କରୁଛି, ତାକୁ ଅଫିସିଆଲ ବିଜନେସ୍ ହିସାବରେ ଆଣିପାରିଥାନ୍ତେ। ଦରଦାମ ବୃଦ୍ଧି ହେଉଛି, ତୈଳ ଦର ବୃଦ୍ଧି ହେଉଛି, ଲୋକଙ୍କ ଉପରେ ବୋଝ ହେଉଛି, ଏଇଟା ଯଦି ଆଲୋଚନା କରିବା ପାଇଁ ଚାହିଁଥାନ୍ତେ, ଅଲ୍ ପାର୍ଟି ମିଟିଂରେ କହିଥାନ୍ତେ ଏଇ ବିଷୟ ଗୁଡ଼ାକ ଆମେ ଆଲୋଚନା କରିବା, ବିରୋଧୀ ଦଳର ସହଯୋଗ ଆମେ ମାଗୁଛୁ। ତା କରିନାହାନ୍ତି କିମ୍ବା କୌଣସି ରିଜଲ୍ୟୁସନ୍ ଆଣିନାହାନ୍ତି କି ମୋସନ୍ ଆଣିନାହାନ୍ତି। ସେମାନେ ତ କହୁଛନ୍ତି ସମସ୍ୟା ଥିଲା ବୋଲି। ପାଇକ ବିଦ୍ରୋହ ଫାଷ୍ଟ ଫ୍ରିଡମ୍ ମୁଭମେଣ୍ଟ ଥିଲା, ତା ଉପରେ ବି ତ କିଛି ଆଣିନାହାନ୍ତି ରିଜଲ୍ୟୁସନ୍ କି ମୋସନ୍, ଆଲୋଚନା କରିବା ପାଇଁ ଚାହିଁନଥିଲେ। ଯାହା ଯାହା ସବୁ ସେ ବିଧାନସଭାରେ ଛିଡ଼ା ହେଇକରି ପ୍ଲେ କାର୍ଡ଼ ଦେଖାଉଥିଲେ କିମ୍ବା ଗୃହ ବାହାରକୁ ଆସିକରି ନଗର ପରିକ୍ରମା କରୁଥିଲେ କିମ୍ବା ଆଉ କିଛି ପଦକ୍ଷେପ ନେଉଥିଲେ, ତାଙ୍କର ଯଦି ଆନ୍ତରିକତା ଥିଲା ସେ ବାବଦରେ ଗୃହରେ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ, ଆଣି ନାହାନ୍ତି। ଅତଏବ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଅପରପକ୍ଷରେ ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ପ୍ରଥମ ଦିନ 1 ତାରିଖ ଦିନ ଆମ ଦଳ ତରଫରୁ ମୁଁ ଲେଖିକିରି ଦେଇଥିଲି, ଏ ଏତେ ସମ୍ବେଦନଶୀଳ ବିଷୟ, ଗୁରୁତର ବିଷୟ, ମହିଳାମାନଙ୍କର ସମସ୍ୟା, ଏଭଳି ବର୍ବରତାର ସହିତ ଜଣେ ମହିଳାଙ୍କୁ ହତ୍ୟା କରାଯାଇନଥିଲା, ଏଭଳି ଘଟଣା ଭାରତବର୍ଷରେ ବିରଳ, ୟାକୁ ଆଲୋଚନା କରାଯାଉ, କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରାଯାଉ ଏବଂ ଅନ୍ୟ କିଛି କାର୍ଯ୍ୟକ୍ରମ ଯଦି ଥାଏ ତାକୁ ବି ସସ୍ପେଣ୍ଡ କରାଯାଉ। ତା ଉପରେ ମାନ୍ୟବର ବାଚସ୍ପତି କୌଣସି ଅର୍ଡ଼ର ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ବିଧାନସଭା ଆଡଜର୍ନ ହେଇଗଲା। ତା ପରବର୍ତ୍ତୀ ସମୟରେ ଆମେ ମୁଲତବୀ ପ୍ରସ୍ତାବ ଆଣିଲୁ, ସେଇ ମମତା ହତ୍ୟାକାଣ୍ଡ ବାବଦରେ। ତାକୁ କୌଶଳ କରି ନିଆଗଲା ନାହିଁ। ଧରନ୍ତୁ କୋଶ୍ଚିନ୍ ଆୱାରରେ ଆମେ ପ୍ରତିବାଦ କରୁଥିଲୁ, ପ୍ରତିବାଦ ଜାରି ରଖିଲୁ। ସାଧାରଣତଃ କ'ଣ କରାଯାଏ? ଘଣ୍ଟାଏ ମୁଲତବୀ କରାଯାଏ। ସେଦିନ ମାନ୍ୟବର ବାଚସ୍ପତିଙ୍କୁ ମୁଁ ନିଜେ ଫୋନ୍ କରି କହିଥିଲି, ଆଜି ପ୍ରଶ୍ନ କାଳ ସରିଗଲା ପରେ କିମ୍ବା ସେ ସମୟ ଅତିବାହିତ ହେଲା ପରେ ଆମେ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଚାହୁଁଛୁ, ଆପଣ 11:30 ବେଳେ ତାକୁ ନିଅନ୍ତୁ, ଗୃହ 11:30 ପର୍ଯ୍ୟନ୍ତ ବନ୍ଦ କରନ୍ତୁ। କିନ୍ତୁ ହଠାତ୍ ଦେଖିଲି 4ଟା ପର୍ଯ୍ୟନ୍ତ ବନ୍ଦ କରିଦେଲେ। ତ ଆମେ ତ ଲେଖିକିରି ଦେଉଛୁ ଆଲୋଚନା କରିବୁ, ଆଲୋଚନା ସମୟରେ କହୁଛୁ ଆମେ ଆଲୋଚନା କରିବୁ, ତାହେଲେ ଗୃହ କାହିଁ ବନ୍ଦ କରିଦେଲ? ଠିକ୍ ସେମିତି ବିଜେପି ମଧ୍ୟ ଲେଖିକିରି ଦେଇଥିଲା, ସେଟା ବି ଆଲୋଚନା କଲେନି। ଯେତେବେଳେ ବାଚସ୍ପତି ଓ ସରକାର ଇଏ ହାତ ମିଳେଇବେ ସେ ସମୟରେ ଯାହା ହେବା କଥା ହେଇଛି। ସେଇଥିପାଇଁ ବାହାରେ କହୁଛନ୍ତି ବିରୋଧୀ ଦଳ ବନ୍ଦ କଲେ, ମୁଁ ପ୍ରମାଣ ସହିତ କହୁଛି ଯେ ସରକାରୀ ଦଳର ଇଏ ଗୋଟେ କନ୍ସପିରେସି ଥିଲା ହାଉସ୍କୁ ନ ଚଲେଇବା ପାଇଁ। 60 ଦିନ ହାଉସ୍ ଚାଲିବା ପାଇଁ ବର୍ଷରେ ବାଧ୍ୟ ଓଡ଼ିଶାରେ। 31 ତାରିଖ ପର୍ଯ୍ୟନ୍ତ କାହିଁ ରଖିଲେ? ଏ ବିଧାନସଭା ଆଗରୁ କାହିଁ ଡାକିଲେନି?
ସମସ୍ତେ ଜାଣିଛନ୍ତି, ବିଶେଷ ହେଲେ ଖ୍ରୀଷ୍ଟମାସ ଡେ ପର୍ଯ୍ୟନ୍ତ, 25 ଡିସେମ୍ବର ପର୍ଯ୍ୟନ୍ତ ଚାଲେ। ଏମାନେ 31 ପର୍ଯ୍ୟନ୍ତ ରଖିଲେ କାହିଁକି? ସିଆଡ଼ୁ କଟିଯିବ, ମମତା ବିଷୟ ନିଶ୍ଚୟ ଉଠିବ, ଇଏ ବି ଜାଣିଛନ୍ତି, ଇଆଡ଼ୁ କଟିଯିବ। କେବଳ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରିବା ତାଙ୍କ ଲକ୍ଷ୍ୟ ଥିଲା। ସେଇଟା କେବଳ ହୋ ହଲ୍ଲା ଭିତରେ ବିନା ଆଲୋଚନାରେ ସେ ପାସ୍ ହେଇଗଲା।
ସପ୍ଲିମେଣ୍ଟାରୀ ବଜେଟ୍ ଯେଉଁ ପାସ୍ କଲେ, ଗତକାଲି ପାସ୍ କରିଛନ୍ତି, ସେ ବାବଦରେ କଂଗ୍ରେସ ତାର ଭାଗ ନେଇଥିଲା କି?
ସପ୍ଲିମେଣ୍ଟାରୀ ବଜେଟ୍ ଡିସ୍କସନ୍ କରିବା ପାଇଁ ନା, ଆମେ ପୁରା ଲେଖିଦେଲୁ, ବାକି ସବୁ ସସ୍ପେଣ୍ଡ କର।
ସେ ଯେଉଁଭଳି ଭାବରେ ସପ୍ଲିମେଣ୍ଟାରୀ ବଜେଟକୁ ପାସ୍ କଲେ, କଂଗ୍ରେସ ତାର ଭାଗ ନେଇଥିଲା?
ଆଜ୍ଞା ଦେଖନ୍ତୁ, 1 ତାରିଖରୁ ହେଲା, ଆମେ 1 ତାରିଖ ଲେଖିକିରି ଦେଲୁ। 2 ତାରିଖରେ ଯଦି ଆଲୋଚନା ହେଇଥାନ୍ତା, ସପ୍ଲିମେଣ୍ଟାରୀ ବଜେଟ୍ କେବେ ଥିଲା? ଆଡ଼ଜର୍ନମେଣ୍ଟ ସରିଥିଲେ ତ ଆମର କାମ ସରିଲା। ଆମେ କହୁଥିଲୁ କି ମମିତା ମେହେର ଆଲୋଚନା ହେଲା ପରେ ବି ଆମେ ହାଉସ୍ ଚଳେଇ ଦେବୁନି? ଆମେ କହିଥିଲୁ କି? ଆମେ ତ ସବୁବେଳେ କହୁଛୁ, ଇଏ ଗୋଟାଏ ବିଷୟ ଆଗ ଆଲୋଚନା କର, ତାପରେ ବାକି ସବୁ ଆଲୋଚନା କର।
ବର୍ତ୍ତମାନ ସରକାର ତାପରେ ସର୍ବଦଳୀୟ ବୈଠକ ଡାକିକିରି ଆପଣ ସପ୍ଲିମେଣ୍ଟାରୀ ବଜେଟ୍ ଯେତେବେଳେ ପାସ୍ କରାଯିବ, ସେତେବେଳେ ସବୁ ଦଳ ଏଥିରେ ଭାଗ ନେବାକୁ ସେ ଏବେ ଆଲୋଚନା ଡାକିଥିଲେ କି ସର୍ବଦଳୀୟ ବୈଠକ?
ଟିକେ କ୍ଲିଅର ହଉନି।
ସର୍ବଦଳୀୟ ବୈଠକ ଡାକିଥିଲେ କି? ସପ୍ଲିମେଣ୍ଟାରୀ ବଜେଟକୁ ଭାଗ ନେବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ କି?
ନା, ବଜେଟ୍ ପାସ୍ କରିବା ପାଇଁ ବିରୋଧୀ ଦଳ କ'ଣ ଚାହୁଁଛି ତାକୁ ଆମେ ଆଗ କରିଦେବୁ। ଯଦି ବେଆଇନ ନ ହେଇଥିବ ଆଉ ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା ହେବ, ଏଇଟା ତ କହିବା କଥା ନା? କହିବା କଥା ଆମେ ଯାହା ଚାହିଁବୁ ଆଗ ତାହା ହେବ, ତମ କଥା ପରେ ବିଚାର କରାଯିବ। ଏଇଟା ଗଣତନ୍ତ୍ର? ଏ ତ ଗଣତନ୍ତ୍ର ନୁହେଁ। ବିଧାନସଭାରେ କେଉଁ ଇସ୍ୟୁ ଉଠିବ ସରକାରୀ ବିଲ୍ ଏବଂ ବଜେଟ୍ ଛଡ଼ା, ସେ ରାଇଟ୍ ଅଛି ବିରୋଧୀ ଦଳର। ବିରୋଧୀ ଦଳର ସେ ରାଇଟ୍ ଅଛି। ଆମକୁ ଯଦି କହିଥାନ୍ତେ, ଦେଖନ୍ତୁ, ଫାଷ୍ଟରେ ଦୀର୍ଘ ଦିନ ଧରିକି ଡାକିଲେ ନାହିଁ, ଆପଣମାନେ ସମସ୍ତେ ଦେଖିଛନ୍ତି। ବାରମ୍ବାର ମୁଁ କହିସାରିଲା ପରେ ବାହାରେ ଡାକୁନାହାନ୍ତି, ଡାକୁନାହାନ୍ତି, ମୁଖ୍ୟମନ୍ତ୍ରୀ ତ ଉସୁ କଲେନି।
କିନ୍ତୁ ସରକାରୀ ଦଳର ବିଧାୟକ,
If you cannot
କିନ୍ତୁ ସରକାରୀ ଦଳର ବିଧାୟକ ବାରମ୍ବାର ଆରୋପ ଲଗାଉଛନ୍ତି।
keep silence ଏବଂ ମୋତେ ଆନ୍ସର କରନ୍ତୁ ବୋଲି କହିଲେ, I am really under.
ଏ ଅନେକ ବନ୍ଧୁଙ୍କର।
ଆଜ୍ଞା, ଏଇଟା ସରିନି, ଆହୁରି ସରିଲାନି, ପ୍ଲିଜ୍। ସର୍ବଦଳୀୟ ବୈଠକ ଯେମିତି ଡାକିଲେ, ଆମେ ଗଲୁ। କ'ଣ ପଚାରିଲେ ସ୍ପିକର? ହଁ, କାହିଁକି ଆସିଲ, କ'ଣ କରିବ କହ, କ'ଣ କହିବ? ଆପଣ ଥିଲେ କ'ଣ କେମିତି ରିଆକ୍ଟ କରିଥାନ୍ତେ? ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି, ଆଜି ଲଞ୍ଚ କରିବା। ଆପଣ ଯେତେବେଳେ ଘରେ ପହଞ୍ଚିଗଲେ, ଆଜ୍ଞା କୁଆଡ଼େ ଆସିଲେ?
ଇଏ ତ ଅତ୍ୟନ୍ତ ହାସ୍ୟାସ୍ପଦ। କିନ୍ତୁ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେ ଏ ବାବଦରେ ସରକାରୀ ଦଳର ବିଧାୟକ ବାରମ୍ବାର ଆରୋପ ଲଗାଇଛନ୍ତି କି କଂଗ୍ରେସ କେବଳ ବିଧାନସଭା ଗୃହକୁ ସ୍ୱାଭାବିକ ଭାବେ ଫେରାଇ ଆଣୁନି।
ଟିକେ ଟିକେ ଶୁଭୁନି, ଏକ୍ସକ୍ୟୁଜ୍ ମି ଟିକେ।
ସରକାରୀ ଦଳର ବିଧାୟକ ବାରମ୍ବାର ଆରୋପ ଲଗାଉଛନ୍ତି କି କଂଗ୍ରେସର ଦଳ ଇଏ ବାବଦରେ ମାନେ ଗୃହକୁ ସ୍ୱାଭାବିକ ଅବସ୍ଥାରେ ଫେରାଇ ଆଣୁନାହିଁ, ତେଣୁକରି ଗୃହ ମାନେ ଠିକ ଭାବେ ଚାଲିପାରୁନାହିଁ।
ବିରୋଧୀ ଦଳ କ'ଣ ଫେରେଇ ଆଣିଲେନି ଆଜ୍ଞା? ଆମେ ତ କହିଲୁ ଏଇଟା ଆଲୋଚନା କର, ତାପରେ ଆମେ କିଛି କରିବା ନାହିଁ, ଆମେ ଅନ୍ୟ ଆଲୋଚନା କରିବୁ। ବାରମ୍ବାର କହିଛୁ, ମିଡ଼ିଆରେ କହିଛୁ, ତାଙ୍କୁ କହିଛୁ। ବୋଧହୁଏ ମୁଁ ବୁଝେଇ ପାରୁନି ଆପଣଙ୍କୁ। ବାରମ୍ବାର ଆମେ କହିଛୁ, 1 ତାରିଖରୁ ବାରମ୍ବାର କହିଛୁ, ମମିତା ମେହେର ଆଗ ଆଲୋଚନା କର, ଆହୁରି ଗୁଡ଼ାଏ ପ୍ରଶ୍ନ ଅଛି ଆଲୋଚନା କରିବା ପାଇଁ, ଆମେ ପ୍ରସ୍ତୁତ ଅଛୁ। ନବୀନ ବାବୁ କ'ଣ କହିଲେ? ତମର କଥା ଶୁଣାଯିବ ନାହିଁ, ଆମେ ଯାହା ଚାହୁଁଛୁ ତାହା କର। ତାର ଅର୍ଥ ସେୟା ହେଲା ନାହିଁ? ଗଣତନ୍ତ୍ର ଚାଲେ ସେମିତି। ଆଚ୍ଛା, ତାପରେ ଯେତେବେଳେ ସେ କହିଲେ ତମେ କହ, ତମେ କହ, ମୁଁ କହିଲି ଆଚ୍ଛା ଆମେ ତାହେଲେ କହିବୁ, କାଲି ସକାଳେ ଆମେ ଆମର ମତାମତ ଜଣେଇଦେବୁ କହିଲୁ। ଏବଂ କହିଲୁ ସେଇଥିପାଇଁ ଆମର ଆଡ଼ଜର୍ନମେଣ୍ଟ ମୋସନ୍ ଅଛି, ତା ବି ରଖ, ଆମେ ଜଣେଇଦେବୁ। ଜଣେଇଦେଲୁ, କିନ୍ତୁ ସେ 4ଟା ପର୍ଯ୍ୟନ୍ତ ରଖିଦେଲେ। ତାପରେ ମାନେ ସେ ଖାଲି ଚାଲାକ, ମା ପେଟରୁ ଜନ୍ମ ହୋଇଛନ୍ତି ବୁଦ୍ଧି ଧରିକରି, ଆଉ ନିର୍ବୁଦ୍ଧିଆ କାମ ମାନେ ସବୁ କରୁଛନ୍ତି।
Please like, share and subscribe to our channel, and your comments are valuable as well.